ହସ ଖୁସିରେ ଘର ଫାଟି ପଡ଼ୁଥିଲା। ଚାଲିଥିଲା ବଡ଼ ଭାଇର ବାହାଘର। ସମସ୍ତେ ଖୁସି ଥିଲେ। ଆଉ ଏତିକି ବେଳେ ଘଟିଲା ବଡ଼ ଅଘଟଣ। ବଡ଼ ଭାଇ ବାହାଘରରେ ଚାଲିଗଲା ସାନ ଭାଇର ଜୀବନ। ହଁ ଆଜ୍ଞା, ବଡ଼ ଭାଇର ବାହାଘର କାର୍ଯ୍ୟ ଚାଲିଥିବା ବେଳେ ସାନ ଭାଇକୁ ଦଳିଦେଲା ଗାଡ଼ି, ଆଉ ଛଟପଟ ହୋଇ ରାସ୍ତା ଉପରେ ଚାଲିଗଲା ସାନ ଭାଇର ଜୀବନ। ହଁ ଦର୍ଶକ ବନ୍ଧୁ, ବଡ଼ ଭାଇଙ୍କ ବିବାହ କାର୍ଯ୍ୟ ସରିବା ପରେ ବାଇକ୍ ଯୋଗେ ସମ୍ପର୍କୀୟଙ୍କୁ ଛାଡ଼ିବାକୁ ଯାଉଥିଲେ ସାନ ଭାଇ। ହେଲେ ଘାଟି ରାସ୍ତାରେ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା ଯେ ଚାରିଆଡ଼େ ଖେଳିଗଲା ରକ୍ତ ଆଉ ରକ୍ତ। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହେଲା। ସାଥିରେ ଥିବା ଦୁଇ ଯୁବକ ମଧ୍ୟ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟି ରାସ୍ତାର ବିରିମୁହାଣ ଛକ ବୁଲାଣି ନିକଟରେ। ମୃତ ଯୁବକ ଜଣକ ଆମପାଣି ପଞ୍ଚାୟତ କନ୍ଦାଗଡ଼ ଗ୍ରାମର କୁମାର ମାଝୀ ଏବଂ ଗୁରୁତର ଦୁଇ ଯୁବକ ହେଲେ ଜୟପାଟଣା ବ୍ଲକ ନାଗଫେଣୀ ଗ୍ରାମର ପବିତ୍ର ମାଝୀ ଏବଂ ନବରଙ୍ଗପୁର ଜିଲ୍ଲା ମୈଦଲପୁର ବ୍ଲକ ଢେପଗୁଡ଼ା ଗ୍ରାମର ଭଗବାନ ଜାନି। କୁମାର ମାଝୀଙ୍କ ବଡ଼ ଭାଇର ବିବାହ କାର୍ଯ୍ୟ ଗୁରୁବାର ସରିଥିବା ବେଳେ ଏଥିରେ ଯୋଗ ଦେଇଥିବା ସମ୍ପର୍କୀୟ ଭଗବାନ ଜାନିଙ୍କୁ ଛାଡ଼ିବା ପାଇଁ ତିନି ଜଣ ମିଶି ଏକ ବାଇକ୍ ଯୋଗେ ଢେପଗୁଡ଼ା ଗ୍ରାମକୁ ଯାଉଥିଲେ। ଏ ସମୟରେ 26 ନମ୍ବର ଜାତୀୟ ରାଜପଥର ଆମପାଣି ଘାଟି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଉପରେ ଗାଡ଼ି ଚଢ଼ିଯାଇ ବାଇକ୍କୁ ଘୋଷାଡ଼ି ନେଇଥିଲା। ଆଉ ଦୁର୍ଘଟଣା ସ୍ଥଳରେ କୁମାରଙ୍କର ମୃତ୍ୟୁ ହୋଇଥିବା ବେଳେ ସାଥିରେ ଥିବା ଭଗବାନ ଓ ପବିତ୍ର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପଟେ ହସ ଖୁସିରେ ଫାଟି ପଡ଼ୁଥିବା ଘରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ କମ୍ପୁଛି ଘର। ସମସ୍ତଙ୍କ ଆଖିରେ ଲୁହ। ଭେଣ୍ଡିଆ ପୁଅକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। କୋକସରା କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।